ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମେ 30 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବାକୁ ଯାଉଛି। ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କନ୍ୟାକୁମାରୀଠାରେ ଥିବା ସ୍ୱାମୀ ବିବେକାନନ୍ଦ ସ୍ମାରକୀରେ 48 ଘଣ୍ଟା ଯାଏ ଧ୍ୟାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ଜୁନ୍ 4 ତାରିଖରେ ବିଜେଡ଼ି ସରକାରର ଏକ୍ସପାୟରି ତାରିଖ ରହିଛି। ସେହିଭଳି ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତ ପୂର୍ବରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ଏଭଳି ଏକ ବଡ଼ ବୟାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର 50ଟି ଧନୀ ସହର ତାଲିକାରେ ଭାରତର ଦୁଇ ସହର ଦିଲ୍ଲୀ ଓ ମୁମ୍ବାଇ। ପ୍ରଥମ ଥର ପାଇଁ ସବୁଠୁ ଧନୀ ସହର ଲିଷ୍ଟରେ ଦିଲ୍ଲୀ ଓ ମୁମ୍ବାଇକୁ ସ୍ଥାନ ଦିଆଯାଇଛି। ଲିଷ୍ଟର 24ତମ ସ୍ଥାନରେ ମୁମ୍ବାଇ ଥିବାବେଳେ ଦିଲ୍ଲୀ 37 ନମ୍ବର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି। ସ୍ୱୟଂ ଯୋଜନାରେ ମିଳିବ ବିନା ସୁଧରେ 2 ଲକ୍ଷ ଟଙ୍କାର ଋଣ। 10 ବର୍ଷରେ 1 ଲକ୍ଷ କୋଟିର ଯୁବ ବଜେଟ୍ ଆଣିବେ ନବୀନ ପଟ୍ଟନାୟକ। ବିଶେଷ କରି ସ୍ୱୟଂ ଯୋଜନାରେ ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ବ୍ୟାଙ୍କରୁ ଏବେ ବିନା ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ ବୋଲି ଭିକେ ପାଣ୍ଡିଆନ ମୟୂରଭଞ୍ଜରୁ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କମ୍ପିବ ଓଡ଼ିଶା। କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶା ଗସ୍ତରେ ଆସି ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରସୋର ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରିବେ ଜୋରଦାର ପ୍ରଚାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋତେ ମୃତ୍ୟୁର ସୌଦାଗର କହୁଛନ୍ତି ବିରୋଧୀମାନେ ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀମାନଙ୍କ ପାଇଁ ମୁଁ ମୃତ୍ୟୁର ସୌଦାଗର। ଦେହ ସୁହା ହୋଇଗଲାଣି ବିରୋଧୀଙ୍କ ଗାଳି ଶୁଣି ଶୁଣି। 24 ବର୍ଷ ରାଜନୀତିରେ ବିରୋଧୀ 101 ଥର ଗାଳି ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ପାନ ମସଲା, ଗୁଟଖା, ତମାଖୁ। କାରଣ ତେଲେଙ୍ଗାନା ସରକାର ଏବେ ଗୋଟିଏ ବର୍ଷ ପାଇଁ ପାନ ମସଲା, ଗୁଟଖା, ତମାଖୁ ବିକ୍ରି ଉପରେ ରୋକ ଲଗାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ନିର୍ବାଚନ ଫଳାଫଳ ଆସିବା ପରେ ଓଡ଼ିଶାରେ ମଧ୍ୟ ତମାଖୁ, ପାନ ମସଲା, ଗୁଟଖା ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଡ୍ରାଇଭିଂ ସମୟରେ ମୋବାଇଲ ବ୍ୟବହାର ଯୋଗୁଁ ଗତ ବର୍ଷ ଓଡ଼ିଶାରେ ହୋଇଛି 433ଟି ଦୁର୍ଘଟଣା, 163 ଜଣ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଗାଡ଼ି ଚଲାଇବା ବେଳେ ଚାଳକମାନେ ମୋବାଇଲ ବ୍ୟବହାର ନ କରିବା ନେଇ 2019 ମସିହାରୁ ନୂଆ ନିୟମ ଲାଗୁ କରାଯାଇଛି। କିନ୍ତୁ ନିୟମ ମାନୁନାହାନ୍ତି ଲୋକ। ତେଣୁ ଓଡ଼ିଶାରେ ଦୁର୍ଘଟଣା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ 12,000 ନୁହେଁ, ମିଳିବ 14,000 ଟଙ୍କା। ବିଜେଡ଼ି ସରକାର ଆସିଲେ ନୂଆ ଓ ଛାତ୍ରବୃତ୍ତି ରାଶି ବୃଦ୍ଧି କରାଯିବ। ପୁଅ ପାଇବେ 12,000 ଓ ଝିଅ ପାଇବେ 14,000 ଟଙ୍କା ବୋଲି ବାଲେଶ୍ୱରରୁ ବଡ଼ ଘୋଷଣା କରିଛନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଆସନ୍ତା ଜୁନ 4 ତାରିଖ ଯାଏଁ ରାତି 8:30 ପରେ ଖୋଲିବନି ଆଉ ଦୋକାନ ବଜାର, ଖୋଲିବନି ହୋଟେଲ, ଢାବା ଓ ଚା ଦୋକାନ। ଗଞ୍ଜାମ ଜିଲ୍ଲାରେ ଜୁନ 4 ତାରିଖ ପର୍ଯ୍ୟନ୍ତ ଏଭଳି କଟକଣା ଲାଗୁ କରିଛି ପ୍ରଶାସନ ବୋଲି ଖବର ମିଳିଛି। ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ରାଜନୈତିକ ହିଂସା ରୋକିବା ପାଇଁ ଏଭଳି ନିୟମ ଜାରି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଫେରିଲା ତାତି, 45 ଡିଗ୍ରୀ ଟପିଲା ଦିନର ତାପମାତ୍ରା। ସେହିପରି ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ଖରା। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଦେଶରେ ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ, ଅସମୟରେ ହେଉଛି ଋତୁସ୍ରାବ। ପୂର୍ବରୁ 12 ବର୍ଷ ପରେ ଝିଅମାନଙ୍କର ପ୍ରଥମ ଋତୁସ୍ରାବ ହୋଇଥାଏ, କିନ୍ତୁ ବର୍ତ୍ତମାନ 6ରୁ 8 ବର୍ଷ ଭିତରେ ହେଉଛି ପ୍ରଥମ ଋତୁସ୍ରାବ। ସେପଟେ ଜଳବାୟୁ ପରିବର୍ତ୍ତନ ପାଇଁ ଏହା ଉପରେ ପଡ଼ିଛି ପ୍ରଭାବ। ସେହିପରି ବଦଳୁଥିବା ଲାଇଫଷ୍ଟାଇଲ ବି ଏଥିପାଇଁ ଏକ କାରଣ ହୋଇପାରେ ବୋଲି ଚିକିତ୍ସକମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯିବେ ନବୀନ ବାବୁ, 4 ତାରିଖରେ ଫଳାଫଳ ଆସିବ। ଚାନ୍ଦବାଲିରୁ ଏମିତି କଥା କହି ନବୀନଙ୍କୁ ତୀର ମାରିଲେ ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ଜୁନ 4 ତାରିଖରେ ନିର୍ବାଚନ ଫଳାଫଳ ଆସିବ। 75 ବିଧାୟକ ସହ ବିଜେପି ଓଡ଼ିଶାରେ ସରକାର ଗଠନ କରିବେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯିବେ ବୋଲି ଚାନ୍ଦବାଲିରୁ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଫକୀରମୋହନ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 81.15% ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଂଶୁଘାତ ନେଲାଣି ଚାରି ଜୀବନ। ଅଂଶୁଘାତ କାରଣରୁ ଢେଙ୍କାନାଳ, ବାଲେଶ୍ୱରରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ବେଳେ ମୟୂରଭଞ୍ଜରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ସମୟରେ ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,850 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଉପକଣ୍ଠରେ ପ୍ରତିଷ୍ଠା ହେବ ଦୁଇଟି ଅବକାରୀ ଥାନା, ସାବାଡ଼ ହେବେ ନିଶା ମାଫିଆ। ବାଲିଅନ୍ତାରେ ଗୋଟିଏ ଅବକାରୀ ଥାନା ହେବାକୁ ଥିବାବେଳେ ଚନ୍ଦକା ଅଞ୍ଚଳରେ ଅନ୍ୟ ଗୋଟିଏ ଥାନା ପ୍ରତିଷ୍ଠା ହେବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜୁନ 9 ତାରିଖରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ କଥା ଶୁଣି ବିରୋଧୀଙ୍କ ନିଦ ହଜିଯାଇଛି। ସେମାନେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶାଳୀନ ଭାଷାରେ ଇଙ୍ଗିତ କରୁଛନ୍ତି ବୋଲି ବାଲେଶ୍ୱରରୁ ବିଜେପିକୁ ଟାର୍ଗେଟ କରି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5ଟି ନାଁରେ ତାମିଲିଆନକୁ ବିକ୍ରି ହୋଇଯାଇଛି ଓଡ଼ିଶା ବୋଲି ବିଜେପି ବିଜେଡ଼ିକୁ ଟାର୍ଗେଟ କଲା। ଗୋଟିଏ ପଟେ ନିର୍ବାଚନୀ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି ଓଡ଼ିଶାରେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡ଼ି ବିଜେପି ମଧ୍ୟରେ ବାକଯୁଦ୍ଧ ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଛି ବିଜେପି। ତାମିଲିଆନକୁ ବିକ୍ରି ହୋଇଯାଇଛି ଓଡ଼ିଶା, ଓଡ଼ିଶାର ଏବେ ବିକାଶ ହେଉନି, ଓଡ଼ିଶାର କଥା କେବଳ ତାମିଲିଆନମାନଙ୍କ ଦ୍ୱାରା ଚାଲୁଛି ବୋଲି ବିଜେପି ପାଣ୍ଡିଆନକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଆଉ ଓକିଲମାନେ ପିନ୍ଧିବେନି କଳା କୋଟ୍, ବଦଳିବ ଡ୍ରେସ୍ କୋଡ୍ ନିୟମ। କାରଣ ଗରମ ଦିନରେ କଳା କୋଟ୍ ପିନ୍ଧିବା ଦ୍ୱାରା ସ୍ୱାସ୍ଥ୍ୟ ଓ କାର୍ଯ୍ୟକ୍ଷମତା ଉପରେ ପ୍ରଭାବ ପକାଉଛି। ତେଣୁ ଖୁବ୍ ଶୀଘ୍ର ଦେଶରେ କଳା କୋଟ୍ ନିୟମ ପରିବର୍ତ୍ତନ ହେବ। ଆଗାମୀ ଦିନରେ ଓକିଲମାନଙ୍କ ପାଇଁ ବଦଳିବ ଡ୍ରେସ୍ କୋଡ୍ ନିୟମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିକୁ ବନ୍ଦ କରିଦେବ ବିଜେପି, ପାଣ୍ଡିଆନ ଦେଲେ ବଡ଼ ଅପଡେଟ୍। ସେପଟେ ନଅଟି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ବାହାରୁ ନେତା, କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ, ଗାଳିଗୁଲଜ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ଏବେ ପସନ୍ଦ କରୁନାହାନ୍ତି। ତାହା ସହିତ ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ବିଜେପି ଇସ୍ତାହାର ଘୋଷଣା କରିଛି। ବିଜେପି ସରକାରକୁ ଆସିଲେ ଓଡ଼ିଶାରେ ମିଶନ ଶକ୍ତି ବନ୍ଦ କରିବ ବୋଲି ନିଜର ଇସ୍ତାହାରରେ ଦେଇଛି। ତେଣୁ ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି। ଏଥିପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ପାଣ୍ଡିଆନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକଙ୍କ ପାଇଁ ଦେଶରେ ହେବ ଅଲଗା ରାସ୍ତା। ଟୁ ହ୍ୱିଲର ପାଇଁ ସ୍ପେଶାଲ ରାସ୍ତା ନିର୍ମାଣ କରିବେ ସରକାର। ଏଥର କମିବ ରୋଡ ଆକ୍ସିଡେଣ୍ଟ, ସରକାର କରୁଛନ୍ତି ବଡ଼ ପ୍ଲାନ୍। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି ଯେ ରାସ୍ତାରେ ସମସ୍ତ ପ୍ରକାର ଏକା ସାଙ୍ଗରେ ଗାଡ଼ି ଗଡ଼ିବା ଫଳରେ ଦୁର୍ଘଟଣା ମାମଲା ବୃଦ୍ଧି ପାଉଛି। ତେଣୁ ଗାଡ଼ିର ପ୍ରକାର ଅନୁସାରେ ସେମାନଙ୍କୁ ଭିନ୍ନ ଭିନ୍ନ ରାସ୍ତାରେ ଯିବା ପାଇଁ ସୁଯୋଗ ମିଳିଲେ ଏହି ସମସ୍ୟାର ସମାଧାନ ହୋଇପାରିବ। ଫଳରେ ଆଗାମୀ ଦିନରେ ଦେଶରେ ବାଇକ୍ ଚାଳକଙ୍କ ପାଇଁ ଅଲଗା ରାସ୍ତା ହେବ, ଚାରିଚକିଆ ଗାଡ଼ି ଯିବା ପାଇଁ ଅଲଗା ରାସ୍ତା ହେବ ବୋଲି କେନ୍ଦ୍ର ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଲାଗିବ ଲଟେରୀ, ଏହି ଦିନ ମିଳିବ 18 ମାସର ବକେୟା ଡିଏ ଟଙ୍କା। ସେପଟେ କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ନିର୍ବାଚନ ପରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେବା ସହିତ ଅଧିକ ଟଙ୍କା ଆସିବ। କାରଣ କେନ୍ଦ୍ର ସରକାର ପୂର୍ବରୁ 2020-21 ମସିହାରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିନଥିଲେ। ତେଣୁ 18 ମାସର ବକେୟା ଟଙ୍କା ଜୁନ 1 ତାରିଖରୁ କେନ୍ଦ୍ରୀୟ କର୍ମଚାରୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ଆସିବ କାଳିଆ ଟଙ୍କା। ଏବେ କାଳିଆ ଯୋଜନାର ନୂଆ ଲିଷ୍ଟ ମଧ୍ୟ ଆସିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର ନୂଆ ଲିଷ୍ଟ ଜାରି କରିଛନ୍ତି, ଅନ୍ୟପଟେ ଓଡ଼ିଶାରେ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଜୋର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ମଧ୍ୟରେ ଓଡ଼ିଶା ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏବେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ ଏବଂ ଏହି ଲିଷ୍ଟରେ ଆପଣଙ୍କ ନାମ ଥିଲେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ପାଖାପାଖି 3ରୁ 4 ଲକ୍ଷ ନୂଆ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ। ପାଖାପାଖି ଓଡ଼ିଶାର 47 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ କାଳିଆ ଯୋଜନାର ଟଙ୍କା ଆସିବ। ଜୁନ 9 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ପାଣ୍ଡିଆନ କହିଛନ୍ତି। 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ଶେଷ ହେବା ପରେ 10 କିମ୍ବା 11, 12, 3 ଦିନ ମଧ୍ୟରେ କାଳିଆ ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସର୍ବେ ପ୍ରଥମେ କାଳିଆ ଟଙ୍କା ପ୍ରଦାନ କରାଯିବ ବୋଲି ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଯଦି ଆପଣ ପୂର୍ବରୁ ନୂଆରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଯେଉଁମାନଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳୁନଥିଲା, କୌଣସି କାରଣରୁ ସେମାନଙ୍କୁ ଅଯୋଗ୍ୟ ଲିଷ୍ଟରେ ରଖାଯାଇଥିଲା, ସେମାନଙ୍କୁ ମଧ୍ୟ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗରମରେ ଛଟପଟ ହେଉଛନ୍ତି ରାମଲଲା। ରାମଲଲାଙ୍କ ଉପରେ ଗରମର ପ୍ରଭାବ ପଡ଼ିଛି। ସେପଟେ ଭଗବାନ ରାମଙ୍କୁ ପିନ୍ଧାଗଲା ସୂତା ବସ୍ତ୍ର, ଫୁଲ ବିଛାଇ ହେଉଛି ଆଳତି। ତାହା ସହିତ ରାମ ମନ୍ଦିରକୁ ଏବେ କୌଣସି ଭକ୍ତ ମୋବାଇଲ ନେଇପାରିବେ ନାହିଁ ବୋଲି ନୂଆ ନିୟମ ଜାରି କରିଛି ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ରିପୋର୍ଟ। HIV, viral hepatitis ଏବଂ ଯୌନ ସଂକ୍ରମଣ ଯୋଗୁଁ ପ୍ରତିବର୍ଷ ହେଉଛି 25 ଲକ୍ଷ ଲୋକଙ୍କର ମୃତ୍ୟୁ ବୋଲି ଖବର ମିଳିଛି। ତାହା ସହିତ ଏହି କାରଣରୁ 2017 ମସିହାରେ 17 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟରୁ ବଡ଼ ଝଟକା। ମଧ୍ୟକାଳୀନ ଜାମିନ 7 ଦିନ ବୃଦ୍ଧି କରିବା ପାଇଁ ଆବେଦନ କରିଥିବା ଆବେଦନର ତୁରନ୍ତ ଶୁଣିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ, ଯାହାଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜୁନ 1 ତାରିଖ ପରେ ପୁଣି ଥରେ ଜେଲକୁ ଯିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଟିଏମସି ତାର ଅସ୍ତିତ୍ୱ ପାଇଁ ନିର୍ବାଚନ ଲଢ଼ୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ତାହା ସହିତ ମୋଦି କହିଛନ୍ତି, ଏଥର ପଶ୍ଚିମବଙ୍ଗରେ ବିଜେପି ସର୍ବାଧିକ ସିଟ୍ ପାଇବ। ପାଖାପାଖି 30ରୁ ଅଧିକ ସିଟ୍ ପାଇପାରେ ବିଜେପି ବୋଲି ଆକଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସି ଗର୍ଜିଲେ ଶାହା, 7 ଲକ୍ଷ କୋଟି ଟଙ୍କା ଖାଇଗଲେ ନବୀନ ବାବୁଙ୍କ ବାବୁ ଭାୟା। ସେପଟେ ଭଦ୍ରକରେ ଜୋରସୋର ପ୍ରଚାର କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ମୋଦି 7 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ନବୀନ ବାବୁଙ୍କ ବାବୁ ଭାୟା ଏହି 7 ଲକ୍ଷ କୋଟି ଟଙ୍କା ଖାଇଗଲେ, କିନ୍ତୁ ଆମେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବୁ, ଯୁବବର୍ଗଙ୍କୁ ଏଠି ଚାକିରି ଦେବୁ। ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ବିକାଶ ହେବ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି କାହାକୁ ବଞ୍ଚାଇବା ପାଇଁ ଚାହୁଁଛି? ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? ନବୀନ ପଟ୍ଟନାୟକଙ୍କୁ ଶାହା କଲେ ପ୍ରଶ୍ନ। ସେପଟେ ଗୃହମନ୍ତ୍ରୀ ଅମିତ ଶାହା ଚାନ୍ଦବାଲିରେ ଏକ ଜନସଭାକୁ ସମ୍ବୋଧିତ କରି ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ତାହା ସହିତ ଯାଞ୍ଚ ରିପୋର୍ଟ କାହିଁକି ଆସୁନି? ବିଜେଡି କାହାକୁ ବଞ୍ଚାଇବା ପାଇଁ ଚାହୁଁଛି? ବିଜେପି ସରକାର ଆସିଲେ ମାସକରେ ଯାଞ୍ଚ ରିପୋର୍ଟ ସାର୍ବଜନୀନ ହେବ। ବିଜେପିକୁ ଭୋଟ ଦିଅନ୍ତୁ ସମୃଦ୍ଧ ଓଡ଼ିଶା ବନାଇବା ପାଇଁ ଗୃହମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘରୋଇ ବ୍ୟାଙ୍କ ପାଇଁ କଠୋର ହେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଇସିଆଇସି ଓ ୟେସ୍ ବ୍ୟାଙ୍କକୁ ପ୍ରାୟ 2 କୋଟି ଟଙ୍କାର ଜରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି ଖବର ମିଳିଛି। କାରଣ ବାରମ୍ବାର ତାଗିଦ ପରେ ବି ମାନୁନଥିଲେ ଦୁଇଟି ବ୍ୟାଙ୍କ ନିୟମ। ନିୟମ ନ ମାନିବାରୁ ଦୁଇ ବ୍ୟାଙ୍କ ଉପରେ ପ୍ରାୟ 2 କୋଟି ଟଙ୍କାର ଜରିମାନା ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀ ଦଳ ଓଡ଼ିଶାରେ ବିଚଳିତ। ବେତନଟୀରେ ଭିକେ ପାଣ୍ଡିଆନ କଲେ ଜୋରଦାର ପ୍ରଚାର। ବିଜୁ ପରିବାର ସଦସ୍ୟ ଏକାଠି ଲଢ଼ିଲେ ଆମେ ନିଶ୍ଚୟ 50,000 ଭୋଟ ବ୍ୟବଧାନରେ ଜିତିବା ବୋଲି ଭିକେ ପାଣ୍ଡିଆନ ଦଳର କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ତାହା ସହିତ ଆପଣମାନଙ୍କ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ଜୁନ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଓଡ଼ିଶାର ବିକାଶ କାମ ପୁଣି ଆଗକୁ ନେବେ ନବୀନ ପଟ୍ଟନାୟକ ବୋଲି ପାଣ୍ଡିଆନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ପ୍ରଭାବ, 1.5 ଲକ୍ଷ ଘର ନଷ୍ଟ ହେଲା, ସବୁ ସାରିଦେଲା ବାତ୍ୟା ରେମାଲ, ମାଟିରେ ମିଶିଲା ପଶ୍ଚିମବଙ୍ଗଠୁ ଆରମ୍ଭ କରି ବାଂଲାଦେଶର 1,50,000 ଘର, 8 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇଥିଲେ ବୋଲି ଖବର ମିଳିଛି। ବାତ୍ୟା ପାଇଁ ସର୍ବାଧିକ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ଘର ଭାଙ୍ଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପପୁଆ ନ୍ୟୁଗିନିରେ ଭୂସ୍ଖଳନ, 2000 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ସେପଟେ ଭୟାବହ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ପପୁଆ ଗୁନିରେ 2000କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ଭୂସ୍ଖଳନ ପରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ବିଜେପି। ତାହା ସହିତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ବିଜେଡି ବହୁମତ ପାଇସାରିଲାଣି। ବେତନଟୀରେ ପ୍ରଚାର କରି ଏମିତି କହିଲେ ଭିକେ ପାଣ୍ଡିଆନ। କହିଲେ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ପୁଣି ହେବ ବିଜେଡି ସରକାର ବୋଲି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ବିକାଶ ପ୍ରଚାର ମିଥ୍ୟା, ଦେଶରେ 70 କୋଟି ଯୁବବର୍ଗ ବେକାର, ସରକାରଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। ଗୋଟିଏ ପଟେ ଦେଶରେ ନରେନ୍ଦ୍ର ମୋଦି 10 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ଦେଶରୁ ବେରୋଜଗାରୀ ସଂଖ୍ୟା ହ୍ରାସ କରିପାରି ନାହାନ୍ତି। ଏବେ ବି ଦେଶର 70 କୋଟି ଯୁବବର୍ଗ ବେକାର ଅଛନ୍ତି ବୋଲି ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ 60 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଚାରିଧାମ ଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ନିକଟରେ ପଞ୍ଜାବରୁ ଆସିଥିବା ତିନି ତୀର୍ଥଯାତ୍ରୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଏବେ ଚାରିଧାମ ଯାତ୍ରାରେ 60 ଟପିଲାଣି ମୃତ୍ୟୁ ସଂଖ୍ୟା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।